ପ୍ରଜ୍ଞା ପାରମିତା କର ଯିଏ, ମୁଁ କିନ୍ତୁ ତାକୁ ଚିହ୍ନିଛି 7-8 ବର୍ଷ ତଳୁ। ସେ ଆମର ରସୁଲଗଡ଼ ଭିଲେଜ ଭିତରେ ଗୋଟେ ଘର ଅଛି, ସେ ଘରେ କେବଳ ଓନ୍ଲି ଫର୍ ଗାର୍ଲସ ରୁହନ୍ତି। ଇଏ ସେତେବେଳେ ଯେତେବେଳେ ମ୍ୟାରେଡ଼ କରିନଥିଲେ ରହୁଥିଲେ, 6-7 ବର୍ଷ ଆମ ଘରେ ଥିଲେ। ମୁଁ ଚିହ୍ନିଛି, ପିଲାଟି ଭଲ, ପାଠ ପଢ଼ୁଥିଲା, ଜବ୍ କରୁଥିଲା ମଧ୍ୟ। ତାପରେ ମୁଁ ଆଉ ଜାଣିନି ସେ ଆମ ଘର ଛାଡ଼ିଲା ପରେ। ଏବେ ମୁଁ ଏଇ 2-3 ମାସ ତଳେ ଦେଖିଲି, ଆମ ଗେଟ୍ କ୍ରସ୍ କରିକି ଯାଉଥିଲେ ଯେ କହିଲେ ଭାଇ ନମସ୍କାର ମୋତେ କଲେ। ମୁଁ କହିଲି କି ପ୍ରଜ୍ଞା ତୁ କେଉଁଠି? ନା ମୁଁ ଏଇ ଭାଇ ଆପଣ ସାଇଡ଼୍ ଘରେ ରେଣ୍ଟରେ ରହୁଛି, ଆଉ ମୋର ମ୍ୟାରେଡ଼ ସରିଲାଣି, ମୋର ଗୋଟେ ଛୋଟ ପୁଅଟି 3 ବର୍ଷର। ମୁଁ କହିଲି ହଉ ଭଲ ହେଲା। ଆଉ ହଜବେଣ୍ଡ କ'ଣ କରନ୍ତି? ନା ହୁଣ୍ଡାଇରେ ଅଛନ୍ତି ହଜବେଣ୍ଡ। ସେତିକି ବାସ୍, ମୁଁ ଆଉ ଜାଣିନି। କିନ୍ତୁ କାଲି ଯେଉଁ ଇନସିଡେଣ୍ଟ ହେଲା ମୁଁ ଦେଖିଲି, ଛାତ ଉପରେ କାମ କରୁଥିଲି, ତଳକୁ ଓହ୍ଲେଇକି ଆସିକି ଦେଖିଲା ବେଳକୁ ଏମିତି ଏମିତି ଶୁଣିକି ମନ ଦୁଃଖ ଲାଗିଲା। ଭଲ ପିଲାଟା, କିଛି ତ ଇଏ ହେଇନି, ସୁଇସାଇଡ଼ଟା କାହିଁ କଲା? ତାପରେ ମୁଁ ବି ଛିଡ଼ା ହେଇଥିଲି ସେଇଠି, ବହୁତ ଲୋକ ଆସିକି ରୁଣ୍ଡ ହେଲେ। ଶୁଣୁ ଶୁଣୁ ଶୁଣିବାକୁ ପାଇଲୁ ଏଇ ଜିନିଷ, ତାଙ୍କର ସାମ୍ନା ଘରରେ ଯେଉଁ ପଡ଼ୋଶୀ ତାଙ୍କ ଘରେ ଇଏ ଭୋଜି ଭାତ କରୁଥିଲେ। ତାପରେ କ'ଣ ଜିନିଷ ହେଇ ସକାଳୁ ପ୍ରଜ୍ଞା ହେରିକା ରାତିରେ ମଧ୍ୟ ତାଙ୍କ ଘରେ ଶୋଇଥିଲେ, ସକାଳୁ ଆସିକି ସୁଇସାଇଡ଼ କରିଦେଲେ। ଏଇ ଜିନିଷ ମୁଁ ବି ଶୁଣିବାକୁ ପାଉଛି, ସେଇଠି ତ ମଧ୍ୟ ଉପସ୍ଥିତ ଥିଲି। ଦେଖନ୍ତୁ, ମୁଁ ତ କହିପାରିବିନି ସେ ଭିତର କଥା, ସେମିତି କିଛି ଆମେ କେବେ ଦେଖିନୁ ବି ଝଗଡ଼ା ଝାଣ୍ଟି। କିନ୍ତୁ ସେ ଯେଉଁ ଭୋଜି କରୁଥିଲେ ତାର କ'ଣ ହେଇଥିବ ମୁଁ କହିପାରିବିନି। କିନ୍ତୁ ସେଠି ଲୋକମାନେ ସବୁ ବିଭିନ୍ନ ପ୍ରକାର କଥାବାର୍ତ୍ତା ହେଉଥିଲେ, ଏଇଟା ସେଇଟା କଥା ହେଉଥିଲେ, ମୁଁ ବି ମଧ୍ୟ ଶୁଣିଲି ସେଇଆ। କିନ୍ତୁ ରିଜନଟା କ'ଣ ତାକୁ ତଦନ୍ତ କଲେ ଆପଣମାନେ କି ଆମର IAS ମଞ୍ଚର ସେମାନେ ଇଏ କଲେ, ଇନଭେଷ୍ଟିଗେସନ କଲେ ଜଣାପଡ଼ିବ। ମୁଁ ତ ଜାଣିନି ପ୍ରକୃତରେ ତାଙ୍କର କ'ଣ ହେଇଛି, ମୁଁ ତ ଦେଖିନି କି ମୁଁ ଜାଣିନି କହିପାରିବି। କିନ୍ତୁ କାଲି ଯେଉଁ ଲୋକ ରୁଣ୍ଡ ହୋଇଥିଲେ ବିଭିନ୍ନ ପ୍ରକାର ଏଇସବୁ କଥାବାର୍ତ୍ତା ଶୁଣିବାକୁ ମିଳୁଥିଲା, ଲୋକମାନେ କହୁଥିଲେ, ମୁଁ ଶୁଣୁଥିଲି। ମୁଁ ତ ସେଇଟା ଜାଣିନି ନା। କିନ୍ତୁ ଲୋକ ତ ସାଧାରଣତଃ ସନ୍ଦେହ କରି ଗୋଟେ ଝିଅଟି କାହିଁ ସୁଇସାଇଡ଼ କଲା, କିଛି ତ ରିଜନ୍ ଥିବ। ସେ ରିଜନଟା କ'ଣ ସିଏ ଜାଣିଥିବ, ଭଗବାନ ଜାଣିଥିବ। ନା, ସେମିତି କିଛି ଆମେ ବି ସୁରାଗ ପାଇନୁ, କାହିଁକିନା ସିଏ ତାଙ୍କ ଘରେ ରୁହନ୍ତି, କ'ଣ ତାଙ୍କ ଘର ଭିତରେ ଯଦି ତାଙ୍କ ସ୍ୱାମୀ ସ୍ତ୍ରୀ ତ କେମିତି କିଏ ଜାଣିବ? ଜୋର ସିନା ପାଟିତୁଣ୍ଡ ହେଇକି ହାଲା ହେଲେ ଜାଣିପାରିବ। କିନ୍ତୁ ମଧ୍ୟ ଦେଖନ୍ତୁ, ଯାହା ଯଦି ଝଗଡ଼ା ଝାଣ୍ଟି ହେଇଥାନ୍ତା ତ ପୂର୍ବ ରାତିରେ କେମିତି ଭୋଜି କରୁଥିଲେ? ସେମିତି ତ ଥିଲେ ମନତର ଭୋଜି ହେଇନଥାନ୍ତା, ଖୁସି ବାସିରେ ଥିଲେ ହେଲେ ଭୋଜି କରୁଥିଲେ। ସେଇଠୁ କ'ଣ କିଛି ନା ଗୋଟେ ଜିନିଷ ହେଇଛି ଯେଉଁଟାକି ପ୍ରଜ୍ଞା ପାରମିତା କରକୁ ବାଧିଛି। ସେତିକି ଗୋଟେ ପିଲା ସୁଇସାଇଡ଼ କାହିଁ କରିବ? ତାର 3 ବର୍ଷର ପୁଅଟି, କେହି ବି ଏତେ ବଡ଼ କାମ ପଦକ୍ଷେପ ନେବେ କ'ଣ ପାଇଁ? କିଛି ନା କିଛି ରିଜନ୍ ଅଛି। ମୁଁ ତ ଚାହୁଁଛି, ଦେଖନ୍ତୁ, ଯେକୌଣସି ଗୋଟେ ଦୋଷୀ, ଗୋଟେ ଝିଅ ତାର ସଂସାରଟି ନଷ୍ଟ ହେଇଗଲା, ଭଲ ପିଲାଟି, ତାର ଛୋଟ ପିଲାଟି ଆଜ୍ଞା, କେତେ ତାଙ୍କର ଅସୁବିଧା ଆଜ୍ଞା ହେବ। କିନ୍ତୁ ପ୍ରକୃତ ତଦନ୍ତ କରାଯାଇ ତାର ପ୍ରକୃତ ରହସ୍ୟଟା ବାହାର କରାଯାଉ। ଦେଖନ୍ତୁ, ସେଇଟା ବି ମୁଁ ବି ମଧ୍ୟ ଦେଖୁଥିଲି, କିନ୍ତୁ 6:38 ନା କେତେରେ ଆକ୍ଚୁଆଲି ପ୍ରଜ୍ଞା ଏ ଘରୁ କ୍ରସ୍ କରି ସେ ଘରକୁ ଯାଉଛନ୍ତି। ତାପରେ ଆଉ ଏପଟର ଜଣେ ବି ମ୍ୟାଡ଼ାମ୍ ଯିଏ, ସିଏ ବି ଯାଉଛନ୍ତି ତାଙ୍କ ପଛେ ପଛେ। ତ ସେଇ ଜିନିଷଟା ତ ସେଇଟା ତଦନ୍ତ କଲେ ଆପଣମାନେ ନିଜେ ହିଁ ବାହାର କରିପାରିବେ କ'ଣ ରହସ୍ୟ ଜିନିଷଟା। ମୁଁ ତ ଏତେ କହିପାରିବି, ମୁଁ ତ ଜାଣିନି। ପଡ଼ୋଶୀ ହିସାବରେ ମୁଁ ଯେତିକି ଜାଣିଛି ସେତିକି କହିଲି। ନା ତାଙ୍କ ହଜବେଣ୍ଡ ସହିତ ମୁଁ କେବେ ଦେଖା ହେଇଛି ନା କଥା ହେଇଛି, ମୁଁ ବି ଚିହ୍ନି ନାହିଁ।